ଗାଇଜ୍, ଫାଇନାଲି କ୍ୟାମେରା ତ କିଣିଦେଲି, କିନ୍ତୁ କ୍ୟାମେରାର ଯେଉଁ ବର୍ତ୍ତମାନ ମାଇକ୍ ପାଇଁ ବହୁତ ସାରା ଦିକ୍କତ ହେଉଛି। ସେଇଥିପାଇଁ ବହୁତ ସାରା ଲୋକ ଡିଜିଆଇର ଆକ୍ସନ୍ ପ୍ରୋ କ୍ୟାମେରା ବାଏ କରନ୍ତି ନାହିଁ, ମାନେ ଡିଜିଆଇ କ୍ୟାମେରା ବେସିକାଲି ବାଏ କରନ୍ତି ନାହିଁ। କାହିଁକିନା ଡିଜିଆଇରେ ତୁମେ କ୍ୟାମେରାଟା କିଣିଦେବ, କିଛି ନାହିଁ, କିନ୍ତୁ କ୍ୟାମେରାର ଯେଉଁ ମାଇକ୍ଟା ନା, ସେଇଟା ହେଉଛି ମେନ୍ ଅଡ଼ିଓ। ଆଣ୍ଡ ଗୋପ୍ରୋରେ ଅଡ଼ିଓର କ୍ୱାଲିଟି ଟିକେ ଠିକ୍ଠାକ୍ ରୁହେ। ଯେଉଁ ତାର ମିଡ଼ିଆ ମୋଡ଼୍ ଆସୁଛି, ତ ମିଡ଼ିଆ ମୋଡ଼୍ ଲଗେଇଲା ପରେ ଗୋପ୍ରୋର କ୍ୱାଲିଟି ଠିକ୍ଠାକ୍ ରୁହେ। ତ ସେଥିପାଇଁ ପ୍ରାୟ ଦେଖିବ ଯେତିକ ରାଇଡର୍ ସବୁ ଗୋପ୍ରୋ ଯାହା ହେଲେ ହିଁ କିଣନ୍ତି। ଗୋପ୍ରୋଟା ସେଥିପାଇଁ ବହୁତ ହି ଭଲ, କାହିଁକିନା ତାର ମିଡ଼ିଆ ମୋଡ଼୍ଟା ଦେଉଛି ଆଣ୍ଡ ତାର ମାଇକ୍ କ୍ୱାଲିଟି ବଢ଼ିଆ। ଆଣ୍ଡ ମୁଁ କହୁନି କି ଡିଜିଆଇ ଆକ୍ସନ୍ 4ର ମାଇକ୍ କ୍ୱାଲିଟି ଖରାପ ବୋଲି, ବାସ୍ ମୁଁ ଏଇଟା କହୁଛି କି ଯଦି ତୁମେ ଡିଜିଆଇ ଆକ୍ସନ୍ 4 କ୍ୟାମେରା ଆଣୁଛ, ତାହେଲେ ତୁମକୁ ଭଲ ମାଇକ୍ ଗୋଟେ ଦରକାର, ଯାହାକି ଡିଜିଆଇ ମିନି ହଉ ନହେଲେ ନାହିଁ, ମାନେ ଭଲ ମାଇକ୍ ଗୋଟେ ଦରକାର, ୱାୟାରଲେସ୍ ବାଲା ହଉ। ତ ସେଥିପାଇଁ ଏଇଟା ହେଉଛି ପ୍ରୋବ୍ଲେମ୍। ଆଣ୍ଡ ଖାଲି କ୍ୟାମେରାରେ ୟାର କ୍ୱାଲିଟି ବହୁତ ହି ମସ୍ତ ଅଛି। ଖାଲି କ୍ୟାମେରାରେ ମାଇକ୍ କ୍ୱାଲିଟି ବହୁତ ହି ବଢ଼ିଆ ଶୁଭୁଛି, କିଛି ଦିକ୍କତ ନାହିଁ। But if you connected with a mic, then ୟାର ଅଡ଼ିଓ ପୁରା ବେକାର। ତ ଫାଇନାଲି ଆମେ ଆସିଗଲେ ବର୍ତ୍ତମାନ ଏନ୍ଏଚ୍ ଉପରକୁ ଆଣ୍ଡ ଏଇଠି ଟିକେ ସ୍ପିଡ଼ ଟେଷ୍ଟ କରିଦେବା। ସ୍ପିଡ଼ ନୁହେଁ, ଜଷ୍ଟ ମାଇକ୍ର କ୍ୱାଲିଟି କେମିତି କ'ଣ ରହୁଛି ଆଣ୍ଡ କେମିତି କ'ଣ ଆସୁଛି, ସେଇଟା ବାସ୍ ମୁଁ ଦେଖିବାର ଅଛି ପୁରା କ୍ଲିୟର। ଚାଲ, ଏଇଠୁ ଏମିତି ଯିବା, ସେମିତି ବୁଲିକି ଆସିବା। ଆଉ ଗାଡ଼ିରେ ପେଟ୍ରୋଲ ନାହିଁ, ମାସ ଲାଷ୍ଟ ହେଲାଣି, ମୋ ପାଖରେ ପ୍ୟାକେଟରେ ପଇସା ନାହିଁ, ଫିର୍ ବି ମୁଁ କ୍ୟାମେରା ପଛରେ ବୁଲୁଛି, ୟୁଟ୍ୟୁବ୍ ପଛରେ ବୁଲୁଛି। ମାନେ ୟୁଟ୍ୟୁବରୁ ଟଙ୍କାଟେ ପଇସା ବି ଏପର୍ଯ୍ୟନ୍ତ ଇନକମ୍ ହେଇନି। ପାଖାପାଖି ହେଇଗଲାଣି କେତେ ଦିନ, 3 ବର୍ଷ ପାଖାପାଖି ହେଇଗଲାଣି ମୋତେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ୟୁଟ୍ୟୁବରୁ ଇନକମ୍ ହେଇନି। ଆଣ୍ଡ ଗାଇଜ୍, ଦେଖିପାରୁଥିବ ସ୍ପିଡ୍ ବି ବହୁତ ହି ଅଛି, ମାନେ 70 ପାଖାପାଖି, 70 75 ସ୍ପିଡ୍ ଅଛି। ଆଣ୍ଡ କଥା ବି ମୁଁ ସେଇଭଳିଆ ହେଉଛି। ତ ଆଜି ମାଇକ୍ଟା ଟିକେ ଅଲଗା ଜାଗା ରଖିଛି, ମାନେ ପୁରା ପାଟିର ପାଖାପାଖି ମୁଁ ରଖିଛି, ତ ସେଇଥିପାଇଁ ଜଣାପଡ଼ିବ କି ଆକ୍ଚୁଆଲି ଦେଖିବା କେତେ ପରିମାଣରେ କ'ଣ ନଏଜ୍ କ୍ୟାପଚର୍ କରୁଛି, ତା ସହିତ କେତେ ଆମର ଅଡ଼ିଓ କ୍ୟାପଚର୍ କରୁଛି। ତ ଯଦି ଅଡ଼ିଓ ଠିକ୍ଠାକ୍ ନହେଲା ନା, ତ ୟା ପରେ ମୋଟୋ ବ୍ଲଗିଂ ଭାଇ ହେଇପାରିବନି, କାହିଁକିନା ମୋଟୋ ବ୍ଲଗିଂର ମେନ୍ ହେଉଛି ଭାଇ ଅଡ଼ିଓ। ଆଣ୍ଡ ଯଦି ଅଡ଼ିଓ ତୁମର ଠିକ୍ ନ ରହିଲା, ତାହେଲେ ତୁମେ କେମିତି କ'ଣ କରିବ? ଆଣ୍ଡ ମୁଁ ବହୁତ ଜୋରରେ ଚିଲେଇକି ଆକ୍ଚୁଆଲି କଥା ହେଉଛି, ବହୁତ ଜୋରରେ ଚିଲେଇକି କଥା ହେଉଛି ଭାଇ, ବହୁତ ହି ଜୋରରେ ଚିଲେଇକି କଥା ହେଉଛି। ତ ଏଇଠୁ ବର୍ତ୍ତମାନ ଆମେ ରିଟର୍ନ ମାରିବା। ସେପଟେ ବୁଲିକି ଯାଇଥିଲେ ହେଇଥାନ୍ତା, କିନ୍ତୁ ସେପଟେ ବୁଲିକି ଗଲେ ପୁଣି ମାର୍କେଟ ଅଛି, ମାର୍କେଟରୁ ପୁଣି ଇଏ କରିବାକୁ ପଡ଼ିବ। ତ ତା ଅପେକ୍ଷା ଏଇଠୁ ବରଂ ଏଇପଟେ ବୁଲିକି ପଳେଇବା, ମାର୍କେଟ ଭିତରେ ଦେଇକି ଯାଇ ହେବନି। ତ ଏଇଠୁ ବୁଲେଇକି ବର୍ତ୍ତମାନ ପଳେଇବା ଆମେ ଆଣ୍ଡ ଦେଖିବା ଆଉ କ'ଣ ହେଉଛି ନ ହେଉଛି। ଆଉ ବେଶୀ ବଡ଼ ଭିଡ଼ିଓ କରିବା ନାହିଁ ନା, ବାସ୍ ଆମର ଖାଲି ଟେଷ୍ଟିଂ କରିବା ଥିଲା। ଆଣ୍ଡ ରଙ୍ଗ ରୁଟ୍ରେ ବର୍ତ୍ତମାନ ମୁଁ ଯାଉଛି ଭାଇ। କ'ଣ ଟିକେ ସାଇଡ଼୍ ଦେଇଦେଲେ ତମର କ'ଣଟା ଏତେଟା ଅସୁବିଧା ହେଇଯିବ ମୁଁ ଜାଣିପାରୁନି। ମେନ୍ ହେଉଛି ଅଡ଼ିଓ ଭାଇ, ମେନ୍ ହେଉଛି ଅଡ଼ିଓ। ମାନେ ଏଇ ଯେଉଁ ଏଇ ଭିଡ଼ିଓଟାରେ ନା ପୁରା ଲାଉଡ଼ରେ ମୁଁ କଥା ହେଉଛି, ତା ସହିତ ଆରେ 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 ଆରାମସେ ସ୍ଲୋ ବି କଥା ହେଉଛି, ତା ସହିତ ଲାଉଡ଼ ବି କଥା ହେଉଛି। ତ ଏଇଟା ହେଉଛି ପୁରା ସ୍ଲୋଲି ସ୍ଲୋଲି ସ୍ଲୋଲି, ମାନେ ତୁମେ ଯେମିତି ଯାଉଛ ଆଣ୍ଡ ସ୍ଲୋଲି ସ୍ଲୋ କଥା ହେଉଛ। ତ ଏଇଟା ହେଉଛି ସ୍ଲୋ ମୋଡ୍ ଟେଷ୍ଟ, ତା ସହିତ ଲାଉଡ଼ରେ ବି ମୁଁ କଥା ହେଇଛି। ମାନେ ତୁମେ ଯଦି ରଙ୍ଗରେ ଯାଉଛ ନା, ଯେଉଁମାନେ ରାଇଟ୍ରେ ଆସୁଛନ୍ତି ସେମାନେ ତୁମକୁ ସାଇଡ଼୍ ଦେବା ପାଇଁ ଭାରି କୁଣ୍ଠାବୋଧ କରୁଛନ୍ତି। ସେ ଭାବୁଥିବେ ମନେ ମନେ ଶଳା ରଙ୍ଗରେ ଯାଉଛୁ, ମରେଇବ କରିବା ଦରକାର। ଏମିତି କିଛି ପରିସ୍ଥିତି ଭାଇ। କ୍ୟାମେରା କିଣିଲା ପରେ ବିଲକୁଲ କିଛି ବି କରି ହେଉନି। ପାଖରେ ବଜେଟ୍ ସର୍ଟ ହେଇଗଲା, ପଇସା ସବୁ ସରିଗଲା କ୍ୟାମେରା କିଣିକି। ଏବେ କ'ଣ କରିବ ମଣିଷ, ମୁଁ କିଛି ଜାଣିପାରୁନି। ଲାଇଫ୍ ପୁରା ଝଣ୍ଡ ହେଇଗଲାଣି ଗାଇଜ୍। ଗୋଟେ ଗାଡ଼ି ପଳେଇ ଆସିଥିଲା ସାମ୍ନାରୁ, କ'ଣ କରିବା? ବାଇକ୍ ଯିବା ପାଇଁ ବି ବାଟ ନଥିଲା ନା, ତ ସେଥିପାଇଁ ତାକୁ ସାଇଡ଼୍ ଦେଇଦେଲି ଆଉ ମୁଁ ସାଇଡ଼୍ ହେଇଗଲି। ଭାଇ, ଥଣ୍ଡା ଏତେ ଜୋର ହେଉଛି, ନାକରୁ ବିନା ବେ ମତଲବ ପାଣି ପଡ଼ୁଛି, ନାକରୁ ବେ ମତଲବ ପାଣି। ଏତେ ଜୋରେ ଥଣ୍ଡା ହେଉଛି, କୁହନି କୁହନି, ପ୍ରବଳ ମାତ୍ରାରେ ଥଣ୍ଡା। ଆପଣଙ୍କ ଆଡ଼େ ଥଣ୍ଡା କେମିତି ହେଉଛି କୁହ? ଦେଖ, ଏତେ ଥଣ୍ଡାରେ ବି ମାନେ ଟେଷ୍ଟ ଚାଲିଛି ମୋର ଆହୁରି କଣ୍ଟିନ୍ୟୁଅସଲି। କ'ଣ କରିବା, ଥଣ୍ଡା ହଉ କି ଗରମ ହଉ, କାମ ତ କରିବାର ଅଛି ନା। କ୍ୟାମେରାଟା 25,000 ଦେଇକି ଆଣି ଘରେ ଥୋଡ଼ି ପକେଇକି ରଖିବି, ତାକୁ ତ ୟୁଜ୍ କରିବି। ବଟ୍ ୟୁଜ୍ କେମିତି କ'ଣ କରିବି ବର୍ତ୍ତମାନ ଜାଣିପାରୁନି। ପାଠ ପଢ଼ା ବି ଅଛି, ଜବ୍ ଫବ୍ କିଛି ନାହିଁ, ଜବ୍ର ମାପ ନାହିଁ, ସିଆଡ଼େ ହାଲତ ଖରାପ ହେଲାଣି। ଆଣ୍ଡ ଇଆଡ଼େ ଇଏ କ୍ୟାମେରା, ଇଆଡ଼େ ଇଏ ବି ହାଲତ ଖରାପ କରୁଛି। ଏଇପଟେ ଯିବା ଗାଇସ୍, ଏଇପଟେ ଯିବା, ଚାଲ। ଏଇପଟ ରୁଟ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଖେଳ ପଡ଼ିଆ। ଡେଲି 4ଟା ବେଳେ ଆସିକି ଆମେ ଏଇଠି ଖେଳ ପ୍ରାକ୍ଟିସ୍ କରୁ, ପ୍ରାକ୍ଟିସ୍ ନୁହେଁ ଖେଳୁ, ପ୍ରାକ୍ଟିସ୍ ଛାଡ଼ ୟାର। ଚାଲ, ଏଇପଟ ରୁଟ୍ଟା ମୁଁ ଦେଖେଇ ଦେଉଛି। ଏପଟେ ଗୋଟେ ବଢ଼ିଆ ରୁଟ୍। ଲା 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 ଲା।